ଥାଇଲାଣ୍ଡରେ ଗଣହତ୍ୟା। ଜଣେ ପୂର୍ବତନ ପୋଲିସ ଅଧିକାରୀଙ୍କ ଆଖିବୁଜା ଗୁଳିମାଡ଼ରେ 22 ଶିଶୁଙ୍କ ସମେତ 34 ଜଣଙ୍କ ମୃତ୍ୟୁ। ପରେ ନିଜକୁ ମଧ୍ୟ ଗୁଳି କରି ଆତ୍ମହତ୍ୟା କଲା ଅଭିଯୁକ୍ତ। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳରେ ପ୍ରବଳ ବର୍ଷା। ବାଲେଶ୍ୱରଠୁ ଗଜପତି ପର୍ଯ୍ୟନ୍ତ ବର୍ଷୁଥିବା ପାଣିପାଗ ବିଭାଗର ସୂଚନା। କୋରାପୁଟ ଏବଂ ଗଞ୍ଜାମରେ ସବୁଠୁ ଅଧିକ। ଆହୁରି 2ରୁ 3 ଦିନ ଏପରି ରହିବ ପାଗ। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକାରୁ ବାଦ୍ ପଡ଼ିଲେ ବଡ଼ ବଡ଼ ନେତା। ମନ୍ତ୍ରୀ ସମୀର ଦାସ, ତୁଷାରକାନ୍ତି ବେହେରା, କଟକ ମେୟର ସୁବାସ ସିଂ, ଦେବାଶିଷ ସାମନ୍ତରାୟ ବାଦ। ଅରୁଣ ସାହୁ, ଟୁକୁନି ସାହୁ, ରୋହିତଙ୍କୁ ଦାୟିତ୍ୱ। 5 ନେତାଙ୍କ ଭାଗରେ 2ଟି ଲେଖାଏଁ ଜିଲ୍ଲା। ଧାମନଗର ଉପନିର୍ବାଚନ ପାଇଁ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ ସହିତ ଆରମ୍ଭ ହେବ ନାମାଙ୍କନ ଦାଖଲ। ବିଜେପି କହିଲା, ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ଘୋଷଣା କରିବ ଦଳ। ସେପଟେ ନିଜ ତରଫରୁ ଲୋକଙ୍କୁ ଭେଟୁଛନ୍ତି ବିଷ୍ଣୁଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। ବିଜେଡିର ମଧ୍ୟ କସରତ ଆରମ୍ଭ। ସମୁଦ୍ର ଭିତରେ ଜଳିଗଲା ବୋଟ୍, ଅଳ୍ପକେ ବର୍ତ୍ତିଗଲେ 10 ମତ୍ସ୍ୟଜୀବୀ। ଧାମରା ନିକଟ ସମୁଦ୍ରରେ ମାଛ ମାରୁଥିବା ବେଳେ ହଠାତ୍ ଜଳିଯାଇଥିଲା ବୋଟ୍। ଉଦ୍ଧାର କଲେ ପାଖରେ ଥିବା ଆଉ ଏକ ଡଙ୍ଗାର ମତ୍ସ୍ୟଜୀବୀ। କୂଳକୁ ଆଣୁଛନ୍ତି କୋଷ୍ଟଗାର୍ଡ ଏବଂ ମେରାଇନ୍ ପୋଲିସ। ଧରାପୃଷ୍ଠରୁ ମେଲାଣି ନେଉଛନ୍ତି ମା ଜଗତଜନନୀ ଦୁର୍ଗା। କଟକରେ 3 ଅସ୍ଥାୟୀ ପୋଖରୀରେ ବିସର୍ଜନ। ଭୁବନେଶ୍ୱରରେ ଭସାଣ ପାଇଁ 3ଟି ରୁଟ୍। କଟକ ପୋତାପୋଖରୀ ପଇସା ପୂଜା କମିଟି ପକ୍ଷରୁ ଓଟିଭିର ଅରିନ୍ଦମ ଏବଂ ଓଡ୍ରାଫ୍ ଯବାନ ସୀତାରାମଙ୍କୁ ନିଆରା ଶ୍ରଦ୍ଧାଞ୍ଜଳି। ସମ୍ବଲପୁର ତିଳେମାଲ ପତ୍ରା ଜଙ୍ଗଲରେ 2ଟି ହାତୀର ମୃତଦେହ ଠାବ। ଗୋଟିଏ ଦନ୍ତା ଏବଂ ଅନ୍ୟଟି ମାଇ ହାତୀ। ମୃତ୍ୟୁର କାରଣ ଅସ୍ପଷ୍ଟ। ବନ ବିଭାଗର ତଦନ୍ତ ଜାରି। ଏବଂ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେଲା କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଲାଗି ହେବ ବାଳଭୋଗ। ସନ୍ଧ୍ୟାରେ ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତ୍ରା।